ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭ୍ୟାକସିନ ପ୍ରୟୋଗ ନେଇ ମକଡ୍ରିଲ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶରେ ଆଜି କୋଭିଡ ଭ୍ୟାକସିନ ପ୍ରୟୋଗ ନେଇ ଏକ ମକଡ୍ରିଲ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଡ୍ରିଲ୍ କରାଯାଇ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଭ୍ୟାକସିନ ଉପରେ ତାଲିମ ଦିଆଯାଇଛି। ଆସନ୍ତା ସୋମବାରଠାରୁ ଏହି ପ୍ରୟୋଗ ଆରମ୍ଭ ହେବ। ଏନେଇ ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ବ୍ୟବସ୍ଥା କରାଯାଇଥିବା କଥା ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସା ଅଧିକାରୀ ସରୋଜ କୁମାର ମିଶ୍ର କହିଛନ୍ତି। କୋଭିଡ ଭ୍ୟାକସିନ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ପ୍ରୟୋଗ କରାଯାଇ ଭ୍ୟାକସିନର ପାର୍ଶ୍ୱ ପ୍ରତିକ୍ରିୟା ଉପରେ ଲକ୍ଷ୍ୟ କରାଯିବ ବୋଲି ସେ କହିଛନ୍ତି। ତେବେ କୌଣସି ହିତାଧିକାରୀ ଯେପରି ସଙ୍ଗୀନ ଅବସ୍ଥାକୁ ନ ଆସନ୍ତି, ସେନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତ ବ୍ୟବସ୍ଥା କରିଥିବା କଥା ଶ୍ରୀ ମିଶ୍ର କହିଛନ୍ତି।
ଆଉ ବାକି ଆମର ସିରିଞ୍ଜ ଏସବୁ ରହିଲା, ଆଉ ଏଇ ବାୟୋମେଡ଼ିକାଲ ବିଲ୍ ବି ରହିଲା। ପେସେଣ୍ଟକୁ ଦେଇସାରିଲା। ଆମର କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ ଯେଉଁ ଡ୍ରାଏ ରନ୍ ବା ଗୋଟେ ମକଡ୍ରିଲ୍, ଏଇଟା ଆଜି ସମଗ୍ର ରାଜ୍ୟରେ 30ଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲରେ ଆଜି ଏଇଟା ଅବଜର୍ଭ କରାହେଉଛି। ଏହାର ପର୍ପଜ୍ ହେଲା ଯେ ଆମେ ଯେଉଁ ଆଗାମୀ ଯେଉଁ ଦିନରେ ଯେଉଁ ଆମେ କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ ଆମେ କରିବୁ ପ୍ରତି ଜିଲ୍ଲାରେ ପ୍ରତି, ସେଥିପାଇଁ ଆମର ଏଇଟା ଗୋଟେ ମକଡ୍ରିଲ୍, ତା ପାଇଁ ଗୋଟେ ପ୍ରିପେୟାରନେସ୍। ସେ ପ୍ରିପେୟାରନେସ୍ରେ ଆମେ ଆମର ଗୋଟେ ଅନଲାଇନ୍ ଆମର ଗୋଟେ ପୋର୍ଟାଲ, ଗୋଟେ ଡମି ପୋର୍ଟାଲ ବି ଆମର ଷ୍ଟେଟ୍ ଦେଇଛି। ସେଠିରେ ଆମେ ଯେତିକି ବେନିଫିସିଆରୀ, 25 ଜଣ ବେନିଫିସିଆରୀଙ୍କର ଆମେ ନାଁ ତାକୁ ଏଣ୍ଟର କରୁଛୁ। ସେ ପୋର୍ଟାଲରେ ଏଣ୍ଟ୍ରି ହେଲା ପରେ ଆମର ଯେଉଁ ପ୍ରକ୍ରିୟା ଅଛି ଯେ ଗୋଟେ ରହିଲା, ଲୋକମାନେ ସେ ଆସିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆସିବେ, ସେମାନଙ୍କର ସିକ୍ୟୁରିଟି ଦ୍ୱାରା ଯାଞ୍ଚ ହେବ ଆଇଡେଣ୍ଟିଟି। ତାପରେ ସେମାନେ ୱେଟିଂ ପ୍ଲେସ୍ରେ ବସିବେ। ୱେଟିଂ ପ୍ଲେସ୍ରେ ବସିଲା ପରେ ଜଣେ ଜଣେ ଆସିବେ, ତାଙ୍କର ରେଜିଷ୍ଟ୍ରେସନ୍ କାଉଣ୍ଟର ସେଟା ଭେରିଫାଏ ହେବ ଅନଲାଇନ୍ରେ। ଆମର ସେ ତାଙ୍କର ଯେଉଁ ନାଁ ଏଣ୍ଟ୍ରି ହେଇଛି ନା ଆଗରୁ, ସେ ପ୍ରକୃତ ବେନିଫିସିଆରୀ ଅଛନ୍ତି ନା ନାହିଁ, ସେ ସବୁ ଯାକ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ତାଙ୍କୁ ଗୋଟେ ଚିଟକୁରା ଦିଆଯିବ। ତାକୁ ସେମାନେ ଦେଖିକି ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସିବେ, ଯେଉଁଠିକି ଆମ ଭ୍ୟାକ୍ସିନେଟର ଅଛନ୍ତି, ତାଲିମ ପ୍ରାପ୍ତ ଭ୍ୟାକ୍ସିନେଟର, ସିଏ ତାଙ୍କୁ ଭ୍ୟାକ୍ସିନେସନ୍ ଦେବେ। ଭ୍ୟାକ୍ସିନେସନ୍ ଦେଲା ପରେ ତାପରେ ସେଗୁଡ଼ାକ ବାୟୋମେଡ଼ିକାଲ ୱେଷ୍ଟରେ କେମିତି କେଉଁ ଜିନିଷ କେଉଁଠି ପକାଇବା କଥା, ସେଗୁଡ଼ାକ ଆମର ତାଲିମ ପ୍ରାପ୍ତ ଯେଉଁ ଭ୍ୟାକ୍ସିନେଟର ଅଛନ୍ତି ତାକୁ ସେ ବ୍ୟବହାର କରିବେ। ଆଉ ଭ୍ୟାକ୍ସିନେସନ୍ ଠିକ୍ ସରିବା ପରେ ପରେ ଆମେ ତା ଲାଗିକିରି ଯେଉଁ ଆମର ଗୋଟେ ଅଛି ଜାଗା, ସେଠି ସେମାନେ ଅପେକ୍ଷା କରିବେ। ଆମର ଗୋଟେ ଅଛି ଅବଜରଭେସନ୍ ରୁମ୍, ଯେଉଁ ଅବଜରଭେସନ୍ ରୁମ୍ରେ ଆମର ଆମେ ଚାରି ପାଞ୍ଚଟି ବେଡ଼୍ ପକାଇଛୁ, ବସିବା ପାଇଁ ମଧ୍ୟ 20ରୁ ଅଧିକ ସିଟ୍ ବି ଅଛି। ସେମାନେ ଅନ୍ୟାନ୍ୟ ଅଧଘଣ୍ଟା ପର୍ଯ୍ୟନ୍ତ ବସିବେ। ଅଧଘଣ୍ଟା ଭିତରେ ଯଦି କାହାର କିଛି ଆଡ଼ଭର୍ସ ଇଫେକ୍ଟ ଫଲୋଇଂ ଇମ୍ୟୁନାଇଜେସନ୍ ଯଦି କିଛି ଆରମ୍ଭ ହେଲା, ଆମେ ତାକୁ ଜଣେ ମେଡ଼ିକାଲ ଅଫିସର ବି ଏଠି ଦାୟିତ୍ୱରେ ଥିବେ, ଜଣେ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ଆସିଷ୍ଟାନ୍ସ ବି ଥିବେ। ସେମାନଙ୍କୁ କେଉଁ ଭଳିଆ କମ୍ପ୍ଲିକେସନ୍ ହେଉଛି ତାକୁ ଦେଖି ସେମାନେ ତାର ଚିକିତ୍ସା କରାଯିବ। ଏଠି ଆମର oxygen concentrator, pulse oximeter, saline ଏସବୁ ଆଉ ଏଡ୍ରେନାଲିନ୍, ଏସବୁ ଗୁଡ଼ାକ କିଟ୍ ଯାହା ଅଛି, AEFI kit ବା ଏନାଫାଇଲାକ୍ସିସ୍ କିଟ୍ ସେଗୁଡ଼ାକ ଅଛି। ତେଣୁ ପେସେଣ୍ଟକୁ ସେଇଟା ଦିଆଯିବ ଯଦି ଆବଶ୍ୟକ ପଡ଼ିଲା। ତାପରେ 30 ମିନିଟ୍ର ଅବଜରଭେସନ୍ ପରେ ଯଦି କୌଣସି ପ୍ରକାର ତାଙ୍କ ପାଖରେ ଏବନର୍ମାଲ କିଛି ଲକ୍ଷଣ ନାହିଁ ମାନେ ଆମେ ତାଙ୍କୁ ପଠାଇ ଦେଇପାରିବୁ। ଭ୍ୟାକ୍ସିନେଟର ସାଇନ୍ କରିବ, tick mark. There are chances of after effects following immunization, AEFI, କୌଣସି ରିଆକ୍ସନ୍ ହେବ।
ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।